ଭୁଲ ମୁଁ କରିଛି ଯଦି ଭଲ ପାଇରେ, के रब मुझे माफ करे, के रब मुझे माफ करे। ନିଜକୁ ଯଦି ଭୁଲିଛି ତୋ ପ୍ରେମରେ, के रब मुझे माफ करे, के रब मुझे माफ करे। ଏ କି ରଙ୍ଗ ଦେଲୁ ବୋଳି, ସତ ଲାଗେ ସ୍ୱପ୍ନ ଭଳି। ମୁଁ ଆଉ ନାହିଁ ମୋ ପାଖରେ।
ଚନ୍ଦନ, ହଳଦୀ ଲଗା କର୍ମ ଆରମ୍ଭ ହବ, ଆଜିବା।
ମୋତେ ଏମିତି କାହିଁକି ଲାଗୁଛି? ଲାଗୁଛି ଯେମିତି ଆଗରୁ ମୁଁ ବାହା ହେବା ପାଇଁ ଏମିତି ହଳଦୀ ଲଗେଇଥିଲି। ଏସବୁ ରୀତିନୀତି ପାଳନ କରିସାରିଛି ମୁଁ ଯେମିତି।
ସୋନାଲି, ଚନ୍ଦନର ବସିବା ଢଙ୍ଗ, ହାତ ଉପରେ ହାତ ରଖିବା ସବୁ ମୋତେ ଅନୁରାଗ ଭଳିଆ ଲାଗୁଛି, ନୁହଁ ସୋନାଲି?
ହଁ ଆଇମା, ମୁଁ ବି ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଅନୁରାଗଙ୍କ ଭଳି ଚନ୍ଦନକୁ ବି ଅଦା ଆଉ ଗୁଜୁରାତି ମିଶା ବ୍ଲାକ୍ ଟି ବହୁତ ପସନ୍ଦ।
କ'ଣ?
ହଁ ଆଇମା, ନନ୍ଦିନୀ ଯାହା କରୁଛନ୍ତି କିଛି ବି ଠିକ୍ କରୁନାହାନ୍ତି। ଏମିତି ଏକା କଥା ସେ ଅନୁରାଗ ସହିତ ବି କରିଥିଲେ। ଆଶୁକୁ ବାହା ହେବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ଠିକ୍ ସେଇ ପୁରୁଣା କଥା ଆଜି ବି ଘଟୁଛି।
ମୁଁ ଜାଣିନି, କିନ୍ତୁ ମୋତେ କାହିଁକି ଚନ୍ଦନ ଅନୁରାଗ ଭଳିଆ ଲାଗୁଛି।
ନାଇଁ ଆଇମା, ଅନୁରାଗ ତ ଆଉ ଏ ଦୁନିଆରେ ନାହାନ୍ତି।
କେଜାଣି ମୋତେ କାହିଁକି ସେମିତି ଲାଗୁଛି।
ବରର ଛଡ଼ା ହଳଦୀ କନ୍ୟା ଲଗେଇ ମଙ୍ଗଳ ଗାଧୁଆ ଗାଧେଇବ, ଏଇଟା ହେଉଛି ବିଧି। ଏ ହଳଦୀ ଏବେ ଆସୁ ଲଗେଇବ। ଆରେ କିଏ ଅଛ? ଏ ହଳଦୀ ସେମାନଙ୍କୁ ନେଇକି ଦେଇଦିଅ।
ଦିଅ, ମତେ ଦିଅ।
ମା, ଏ ହଳଦୀ ଯେମିତି ନନ୍ଦିନୀଙ୍କ ଦେହରେ ଲାଗେ। ମା, ଏସବୁ ତମରି କରୁଣା। ତମେ ଏମିତି କରି ମୋ ବିଶ୍ୱାସକୁ ବଢ଼େଇ ଦେଇଛ।
ବୈଶାଖୀ, ତୁ ଇଏ କଣ କଲୁ?
ହଳଦୀ ଯୋଉଠି ଲାଗିବା କଥା ସେଇଠି ଲାଗିଲା।
ଦେବୀ ମା ସବୁ ଦେଖୁଛନ୍ତି।
ମମି, ତମେ ଏ ଭୁଲ କେମିତି କଲ? କଣ କହିଯାଉଛୁ ତୁ? ଚୁପ୍ ରହ।
ସୁଜାତା, ତମେ ଆଉ ଗୋଟେ ବାଉଲରେ ହଳଦୀ ନେଇ ଆସ।
ଠିକ ଅଛି, ମୁଁ ନେଇ ଆସୁଛି। ବ୍ୟସ୍ତ ହୁଅନି।
ସେମିତି କ'ଣ ହୁଏ? ବିଧି ଅନୁସାରେ ଏ ହଳଦୀ ପ୍ରଥମେ କନ୍ୟା ଦେହରେ ଲାଗିବା କଥା।
ବିଚାରି ଆସୁ, ଯେତିକି ବଳିଛି ସେତିକି ହିଁ ଲଗେଇବ। ଯାହାର ଯେତିକି ପ୍ରାପ୍ୟ ସେ ସେତିକି ହିଁ ପାଇବ ନା।
ବୋଧେ ମୋ ପ୍ରେମର ରଙ୍ଗ ତମ ଦେହରେ ଲାଗିଯାଇଛି, ସେଥିପାଇଁ ଛାଡ଼ୁନି।
ନା, ମୁଁ ଯେମିତି ହେଲେ ରଙ୍ଗ ଛଡ଼େଇବି, ତମର ଚିନ୍ତା କରିବା କିଛି ଦରକାର ନାହିଁ।
ଯେତେ ସଫା କଲେ ବି ଏ ରଙ୍ଗ ଜମା ଛାଡ଼ିବନି। Just like a love. ଏହାକୁ ସାବୁନରେ କ'ଣ, ଫେସ୍ ୱାଶ୍ରେ ବି କ'ଣ, ଯେଉଁଥିରେ ଧୋଇଲେ ବି ଛାଡ଼ିବନି। ଲୋକେ କହନ୍ତି ଯେତେବେଳେ ଗୋଟେ ପୁଅ ଗୋଟେ ଝିଅ ଦେହରେ ରଙ୍ଗ ଲଗେଇ ଦିଏ ନା, ସେ ରଙ୍ଗ ଜମା ବି ଛାଡ଼େନି। ଆଉ ତାପରେ ସେ ଦୁହେଁ କେବଳ ଗୋଟେ ଜନ୍ମ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ସାଥୀ ହେଇଯାଆନ୍ତି।
କିଏ କହିଲା ଏ କଥା?
ମୁଁ କହିଲି। କ'ଣ ଠିକ୍ କହିଲି ନା?
ହଁ।
ଚନ୍ଦନ, ଚନ୍ଦନ,
ମାଉସୀ ତମକୁ ଡାକିଲେଣି, ତମେ ଏଠୁ ଯାଅ। ଆମ ଦି ଜଣଙ୍କୁ ଏ ବାଥରୁମରେ କିଏ ଦେଖୁ, ମୁଁ ସେ କଥା ଚାହୁଁନି।
କିନ୍ତୁ ମୋ ମନ ତ ଚାହୁଁନି ଯିବା ପାଇଁ।
ଚନ୍ଦନ, ତମେ କୁଆଡ଼େ ଗଲ?
ଯାଅ ତମେ, ପ୍ଲିଜ୍।
ଥରେ ଖାଲି କହିଦିଅ ମୋତେ, ତମେ ଏତିକି ଟିକିଏ ଭଲ ପାଅ ବୋଲି।
ନା, ମୁଁ ତମକୁ ଭଲ ପାଏନି।
କାହିଁକି ତମେ ତମ ନିଜକୁ ଆଉ ମୋତେ କଷ୍ଟ ଦେଉଛ? ମୁଁ ଜାଣିଛି ତମର ମୋ ପ୍ରତି ଫିଲିଙ୍ଗସ୍ ଅଛି।
ନା, ମୁଁ ଭଲ ପାଏନି।
ମୁଁ ଜାଣିଛି ତମେ ମିଛ କହୁଛ, କିନ୍ତୁ ମୋର ବିଶ୍ୱାସ ଅଛି ଦେବୀ ମାଙ୍କ କୃପାରୁ ଯେମିତି ମୋ ଦେହର ହଳଦୀ ତମ ଦେହରେ ଲାଗିଲା, ଠିକ୍ ସେମିତି ବାହାଘର ଦିନ ମୋ ହାତର ସିନ୍ଦୁର ତମ ମଥାରେ ନିଶ୍ଚୟ ଲାଗିବ।
ରୁହ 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 ରୁହ, କ'ଣ ହଉଛି ଆସୁ? କ୍ଷୀର ଏବେ ଢାଳି ହେଇଥାନ୍ତା।
କ୍ଷୀର ତ ଢାଳି ହେଇନି ନା, ଏମିତି ରିଆକ୍ଟ କାହିଁ କରୁଛ?
ଶୁଣ, ବେକାର କଥା ଗପିବାକୁ ମୋ ପାଖରେ ଜମା ବି ଟାଇମ୍ ନାହିଁ। କ'ଣ ପାଇଁ ଅଟକେଇଲ ସିଧା ସିଧା କୁହ।
ତମେ ସେତେବେଳେ ମୋତେ ଦେଖେଇକି କ'ଣ କହୁଥିଲ? ମୁଁ ଅଇଁଠା ଖିଆ, ମୋ ପ୍ରାପ୍ୟ ଅଇଁଠା। ଏ କଥା କହିବା ପାଇଁ ତମର ସାହସ କେମିତି ହେଲା?
ମୁଁ ତ କିଛି ଭୁଲ କହିନି।
ପୁଣି କହୁଛ ତମେ ଭୁଲ କହିନ?
ଯଦି ତମେ ବୁଝିପାରୁନ ତାହେଲେ ମୁଁ ବୁଝଉଛି। ମୁଁ ତମକୁ ଅଇଁଠା ଖାଇବା କଥା ଏଥିପାଇଁ କହିଲି, ତମେ ସବୁବେଳେ ଜୋର ଜବରଦସ୍ତ ସେଇ ପୁଅ ପଛରେ ପଡ଼ୁଛ, ତାକୁ ହିଁ ପାଇବାକୁ ଚାହୁଁଛ ଯିଏ ନନ୍ଦିନୀକି ପାଇବାକୁ ଚାହୁଁଛନ୍ତି। ସେ ଚନ୍ଦନ ହୁଅନ୍ତୁ କି ଅନୁରାଗ, ଅନୁରାଗକୁ ବି ତମେ ଏମିତି ଜୋର ଜବରଦସ୍ତ ହାସଲ କରିବାକୁ ଚାହିଁଥିଲ, ଆଉ ଏବେ ତମେ ଚନ୍ଦନ ସହିତ ବି ସେ ହିଁ କରୁଛ। ସେଇଥିପାଇଁ ମୁଁ ତମକୁ ନନ୍ଦିନୀଙ୍କ ଅଇଁଠା ଖାଇବା କଥା କହିଲି। କ'ଣ କିଛି ଭୁଲ କହିଲି? ମୁଁ ବୁଝୁଛି ଆସୁ, ତମକୁ ଏସବୁ ବହୁତ ଖରାପ ଲାଗୁଥିବ, କିନ୍ତୁ କ'ଣ କରିବି, ସତଟା ତ ସବୁବେଳେ ପିତା ହିଁ ଲାଗେ ନା। ଯଦି ତମ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ଅଛି ତାହେଲେ ମୁଁ ଯାହା ସବୁ କହିଲି ଟିକେ ଭଲସେ ଭାବିବ, ହେଲା?
କ'ଣ ଚାହୁଁଛୁ ତୁ? ଚନ୍ଦନଙ୍କ ଦେହରେ ଲାଗିଥିବା ହଳଦୀକୁ ତୁ ମୋ ଦେହରେ କାହିଁକି ଲଗେଇଲୁ? ତୁ ତ ଭଲ ଭାବରେ ଜାଣିଛୁ ନା ମୁଁ ଅନୁରାଗକୁ, କେବଳ ଅନୁରାଗକୁ ଭଲ ପାଏ, ଆଉ ତାଙ୍କୁ ମୋ ହୃଦୟରୁ କେହି ବି ଅଲଗା କରିପାରିବେନି। ଚନ୍ଦନଙ୍କ ସହିତ ମୋର ନିର୍ବନ୍ଧ ବାଧ୍ୟବାଧକତାରେ ହେଇଥିଲା। ଆଈମାଙ୍କ କଥା ରଖିବାକୁ ଯାଇ ମୁଁ ସେସବୁରେ ରାଜି ହେଇଥିଲି, ଆଉ ତାପରେ ଯାହା ସବୁ ହେଲା ସେସବୁ ପରେ ଚନ୍ଦନଙ୍କର ଆଶୁକୁ ବାହାହେବା ନିହାତି ଜରୁରୀ। ମୁଁ ଆବେଗରେ ଭାସି ଯାଇ କୌଣସି ନିଷ୍ପତ୍ତି ନେଇନି, ବହୁତ ଭାବିଚିନ୍ତି ଆଶୁର ଉଜ୍ଜଳ ଭବିଷ୍ୟତ ପାଇଁ ନେଇଛି। କିନ୍ତୁ ଏସବୁ ପରେ କୁନା ଭାଇ, ମୁନା ଭାଇ, ସୋନାଲି ଆଉ ଆଇମା କେହି ବି ମୋ ସହିତ କଥା ହଉନାହାନ୍ତି, ଯେମିତି ମୁଁ ଗୋଟେ ବହୁତ ବଡ଼ ପାପ କରିଦେଇଛି। ତୁ କହ, ମୋର ଏଥିରେ ଭୁଲ କ'ଣ ରହିଲା? ତୋର କିଛି ଭୁଲ ନାହିଁ,